ହାଇ ଗାଇସ୍, ଆମେ ଆଜି ଭିଡ଼ିଓ ଡିସ୍କସ୍ କରିବା କି ଏକ୍ଜାକ୍ଟଲି ଯୋଉ ଆପଣ ଲାଇଫରେ ସକ୍ସେସଫୁଲ ହେବା ପାଇଁ ଚାହୁଁଛନ୍ତି, ତ ମୁଁ ତିନିଟା ଆପଣଙ୍କୁ ଷ୍ଟେପ୍ କହିବି ଯୋଉଟା କି ଆପଣ ସକ୍ସେସଫୁଲ ହେଇପାରିବେ। ତ ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ଜବ୍ କରୁଛନ୍ତି, ଆପଣ ହାଉସ ୱାଇଫ୍ ଅଛନ୍ତି, ଯଦି କୌଣସି ଜିନିଷ ଆପଣ କରିବା ପାଇଁ ଚାହୁଁଛନ୍ତି, ଲାଇଫରେ ସକ୍ସେସଫୁଲ ହେବା ପାଇଁ ଚାହୁଁଛନ୍ତି, ତ ମୁଁ ତିନିଟା ଜିନିଷ ଆପଣଙ୍କୁ କହିବା ପାଇଁ ଚାହିଁବି, ତିନିଟା ହ୍ୟାବିଟ୍ କହିବା ପାଇଁ ଚାହିଁବି ବା ଷ୍ଟେପ୍ କହିଲେ ଚଳିବ, କି ଆପଣ ଯଦି ସେଟାକୁ ଫଲୋ କରିବେ ତ ଡେଫିନେଟଲି ଆପଣ କୌଣସି ଲାଇଫରେ ଆପଣ ଆଚିଭ୍ କରିପାରିବେ। ତ ଗାଇସ୍ ଦେଖନ୍ତୁ, ପ୍ରଥମ ପଏଣ୍ଟ ହେଉଛି କି ଆପଣଙ୍କୁ ଡିସିପ୍ଲିନ ମେଣ୍ଟେନ କରିବା ପାଇଁ ପଡ଼ିବ। ମୁଁ ବହୁତ ସମୟରେ ଦେଖିଲି, ବହୁତ ସାରା ଯେତିକି ସକ୍ସେସଫୁଲ ଲୋକ ଅଛନ୍ତି, ବିଲ୍ ଗେଟ୍ସ ହୁଅନ୍ତୁ, ଜେଫ୍ ବେଜୋସ୍ ହୁଅନ୍ତୁ, ୟା ତ ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଯେତେବେଳେ ଆମ ବଡ଼ ବଡ଼ ଲୋକମାନେ, ତ ସେମାନେ ବହୁତ ଲାଇଫରେ ଡିସିପ୍ଲିନ ଅଛନ୍ତି। ସେମାନେ 4ଟା ବେଳେ ସେମାନେ ମର୍ଣ୍ଣିଂରେ ଉଠିବେ, ତାପରେ ମେଡିଟେସନ କରିବେ, ତାପରେ ଏକ୍ସରସାଇଜ କରିବେ, ଖାଇବେ, ପିଇବେ, ଷ୍ଟଡି କରିବେ, ୟା ତ ବୁକ୍ସ ରିଡ୍ କରିବେ, ଦେନ୍ ତାଙ୍କର ୱାର୍କକୁ ଯିବେ। ବହୁତ ସାରା ଜିନିଷ ସେମାନେ କରନ୍ତି। ତ ଗାଇସ୍, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଆପଣଙ୍କ ଲାଇଫରେ ବି ଆପଣ ସେମିତି ଚାହିଁଲେ ତାକୁ ଅଚିଭ୍ କରିପାରିବେ, ଲାଇଫରେ ଅଚିଭ୍ କରିପାରିବେ, ବଟ୍ ଆପଣ ଲାଇଫରେ ଆପଣଙ୍କୁ ଡିସିପ୍ଲିନ ହେବା ପାଇଁ ପଡ଼ିବ। ମୋତେ 5ଟା ବେଳେ ଉଠିବା ପାଇଁ ପଡ଼ିବ, 6ଟା ବେଳେ ମୁଁ ଷ୍ଟଡି କରିବା ପାଇଁ ପଡ଼ିବ, 7ଟା ବେଳେ ମୋତେ ଏଇଟା କରିବା ପାଇଁ ପଡ଼ିବ। ତ ଆପଣଙ୍କୁ ଲାଇଫକୁ ପୁରା ଡିସିପ୍ଲିନ କରିବାର ଅଛି। ମୋତେ ଏଇଭଳିଆ ଖାଇବା ପାଇଁ ପଡ଼ିବ, ମୁଁ ଏପାର୍ଟ ଫ୍ରମ୍ this ଆଉ କିଛି ଖାଇବି ନାହିଁ, ମୁଁ ଯାହା ସାଙ୍ଗେ ଲୋକ ସାଙ୍ଗେ ମିଟ୍ କରିବି ଏଇମାନଙ୍କ ସହିତ ମିଟ୍ କରିବି ଯେଉଁମାନେ କ୍ୟାରିୟର ଓରିଏଣ୍ଟେଡ୍ ଅଛନ୍ତି, ଗୋଲ୍ ଓରିଏଣ୍ଟେଡ୍ ଅଛନ୍ତି, ଯେଉଁମାନେ ଭାବୁଛନ୍ତି ଲାଇଫରେ ଆମେ କିଛି କରିବା। ତ ଏମିତି ଯଦି ଆପଣଙ୍କ ଲାଇଫରେ ଆପଣ ଡିସିପ୍ଲିନ ମେଣ୍ଟେନ୍ କରୁଛନ୍ତି, ତ definitely you can become the successful person in your life. ତ ଡେଫିନେଟଲି ଆପଣ ହେଇପାରିବେ। ସେକେଣ୍ଡ ପଏଣ୍ଟ ହେଉଛି ଆପଣଙ୍କର ପରସିଷ୍ଟାନ୍ସ। ପରସିଷ୍ଟାନ୍ସ ମାନେ ହେଉଛି କନସିଷ୍ଟେନ୍ସି। ଆଉ ମାନେ ହେଉଛି କି ଆପଣ ଯଦି କୌଣସି ଜିନିଷକୁ କରୁଛନ୍ତି, ତାକୁ ଲଗାତାର ଆପଣ କରିବାର ଅଛି। ଆଜି କଲେ ଆଉ 2 ଦିନ ପରେ କରିବେ, ସେଟା ନୁହେଁ। ଆଜି କଲେ, କାଲି କଲେ, ତାପରେ ପୁଣି ମାସେ କୁଆଡ଼େ ଗାୟବ ହେଇଗଲେ, ସେମିତି ନୁହେଁ। ଆପଣ କନସିଷ୍ଟେନ୍ସି ମେଣ୍ଟେନ୍ କରିବାର ଅଛି। ଆଜି ବି କରୁଛନ୍ତି, କାଲି ବି କରିବେ, ପରଦିନ ବି କରିବେ, ଲଗାତାର ଆପଣ କରିବାର ଅଛି। ଲଗାତାର ଯଦି ଆପଣ କରୁଛନ୍ତି, ଡେଫିନେଟଲି ଆପଣ କୌଣସି ଫିଲ୍ଡରେ ବି କାମ କରୁଛନ୍ତି, you can become successful in your life. ତ ଆପଣଙ୍କ ଲାଇଫରେ ଆପଣ କନସିଷ୍ଟେନ୍ସି ମେଣ୍ଟେନ୍ କରିବା ପାଇଁ ପଡ଼ିବ so that you can achieve your targets. ତ ଆପଣଙ୍କୁ କନସିଷ୍ଟେନ୍ସି ମେଣ୍ଟେନ୍ କରିବା ପାଇଁ ପଡ଼ିବ। Okay, this is second point. ଆଉ ଥାର୍ଡ ପଏଣ୍ଟରେ ଆପଣଙ୍କୁ ପେସେନ୍ସ ରଖିବା ପାଇଁ ପଡ଼ିବ। ବହୁତ ସମୟରେ ଆମ ଲାଇଫରେ ଆମେ ପେସେନ୍ସ ହରେଇ ବସୁ। ଆମ ସାଙ୍ଗ ଏଇଟା କରିଦେଲା, ଆମ ସାଙ୍ଗ ପାଇଗଲା, ଜବ୍ ପାଇଗଲା, ସିଏ ଏତେ ଭଲ ସ୍କୋର କରିଦେଲା, ବହୁତ ପଇସା ଇନକମ୍ କରୁଛି, ମୁଁ ଲାଇଫରେ କିଛି କରିପାରୁନୁ। ଇଏ ସବୁ ଷ୍ଟାର୍ଟ ହେଇଯିବ ଆପଣଙ୍କ ଲାଇଫରେ, ଆପଣଙ୍କୁ ନିଜ ଉପରେ ସେଲ୍ଫ ଡାଉଟ୍ କରିବା ଷ୍ଟାର୍ଟ କରିଦେବେ। ତ ମୁଁ ଆପଣଙ୍କୁ କହିବି କି ପେସେନ୍ସ ରଖନ୍ତୁ ନିଜ ଲାଇଫରେ, ଆପଣଙ୍କ ସମୟ ଆସିବ। ଆପଣ ସମୟ ଆସିଲା ମାନେ ଆପଣ ତାକୁ ନିଜେ ଗ୍ରାବ୍ କରିପାରିବେ, ନିଜ ଲାଇଫରେ ଆଗକୁ ଲିଡ୍ କରିପାରିବେ। ସେ ୱେଟ୍ କରନ୍ତୁ ସେ ସମୟକୁ। ଆପଣ ହାର୍ଡୱାର୍କ କରନ୍ତୁ, ଆପଣ ଡିସିପ୍ଲିନ ମେଣ୍ଟେନ୍ କରନ୍ତୁ, ଆପଣଙ୍କର କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ, ପେସେନ୍ସ ରଖନ୍ତୁ। ଡେଫିନେଟଲି ଆପଣଙ୍କ ଟାର୍ଗେଟ, ଆପଣଙ୍କ ଯୋଉ ବି ଗୋଲ୍ ଅଛି, ତାକୁ ଅଚିଭ୍ କରିବା ପାଇଁ କେହି ଆପଣଙ୍କୁ ଅଟକେଇ ପାରିବେନି। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ କି ଚେଷ୍ଟା କରନ୍ତୁ କି ଆପଣ ତିନିଟା ଜିନିଷକୁ ଫଲୋ କରିବା ପାଇଁ ଲାଇଫରେ ଡିସିପ୍ଲିନ ହୁଅନ୍ତୁ। ସେକେଣ୍ଡଲି, ଆପଣ କନସିଷ୍ଟେନ୍ସି ମାନେ ଲଗାତାର କୌଣସି କାମ କରୁଛନ୍ତି, କରନ୍ତୁ କିଛି ଦିନ ପାଇଁ, 30 days, 50 days, one year, 5 years ଆପଣ କରନ୍ତୁ, definitely you get success. ତାପରେ ହେଉଛି ଥାର୍ଡ ପଏଣ୍ଟ, ମୁଁ ଆପଣଙ୍କୁ କହିଲି ପେସେନ୍ସ ରଖିବା ପାଇଁ ପଡ଼ିବ। ସମସ୍ତେ ବେଳେବେଳେ ଆମେ ଛାନିଆ ହେଇଯାଉ କି ଆରେ କ'ଣ ହଉନାହିଁ, ଆରେ ଏତେ ଦିନ କଲେଣି, କିଛି ହବନି। ତ ଆପଣଙ୍କୁ ପେସେନ୍ସ ରଖିବା ପାଇଁ ପଡ଼ିବ। ପେସେନ୍ସ ରଖନ୍ତୁ, ଡେଫିନେଟଲି ଆପଣଙ୍କୁ ସକ୍ସେସ୍ ମିଳିବାଟା ଥୟ, ସେଟା ଆପଣଙ୍କୁ ନିଶ୍ଚୟ ମିଳିବ। ତାକୁ ଆପଣ ଚେଷ୍ଟା କରନ୍ତୁ କରିବା ପାଇଁ। So this is all about like getting success. ଏଇ ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ଗୁରୁ ମନ୍ତ୍ର କହିବାକୁ ହେଲେ। ତ ଚେଷ୍ଟା କରନ୍ତୁ ଏଇ ଜିନିଷକୁ ଆପ୍ଲାଏ କରିବା ପାଇଁ ଆପଣଙ୍କ ଲାଇଫରେ। ଯଦି ଆପଣଙ୍କ ଭିଡ଼ିଓଟା ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥି ମଧ୍ୟରେ ସେୟାର କରନ୍ତୁ। ଆପଣଙ୍କ ଫିଡବ୍ୟାକ୍ ନିହାତି କମେଣ୍ଟ ସେକ୍ସନ ଆପଣ ଦେଇପାରିବେ। So thank you so much for watching this video. ଯଦି ଫର୍ଷ୍ଟ ଟାଇମ୍ ଆସିଛନ୍ତି ଆପଣଙ୍କ ଆମ ଚ୍ୟାନେଲକୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେ ଘଣ୍ଟି ବଟନକୁ କ୍ଲିକ୍ କରିଦିଅନ୍ତୁ, ସୋ that ଆପଣଙ୍କୁ ନୋଟିଫିକେସନ ମିଳିପାରିବ further videos. Thank you so much. God bless you.